ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ କୃଷି, କୃଷକ ସଶକ୍ତିକରଣ, ଶକ୍ତି ବିଭାଗ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ସେପରି ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଶିଶୁ ବିକାଶ, ମିଶନ ଶକ୍ତି ସମେତ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ଦିଆଯାଉଛି। ଅନ୍ୟ 8 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ 18ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ କରାଯାଇଛି। ସୁରେଶ ପୂଜାରୀଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଦାୟିତ୍ୱ ଦିଆଯାଇଛି। କେଭି ସିଂଦେଓ କୃଷି ଏବଂ କୃଷକ ଉନ୍ନୟନ ବିଭାଗ ହସ୍ତାନ୍ତର କରାଯାଉଛି ଏବଂ ଶକ୍ତି ବିଭାଗ ମଧ୍ୟ କେଭି ସିଂଦେଓଙ୍କୁ ହସ୍ତାନ୍ତର କରାଯାଉଛି। ଅନ୍ୟପଟେ ପ୍ରଭାତୀ ପରିଡ଼ାଙ୍କ ଉପରେ ନଜର ପକାଇବା, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମିଶନ ଶକ୍ତି ଭଳି ଗୁରୁ ଦାୟିତ୍ୱ ଦିଆଯାଉଛି। ତା ସହିତ ମହିଳା ଏବଂ ଶିଶୁ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ହସ୍ତାନ୍ତର କରାଯାଇଛି। ପର୍ଯ୍ୟଟନ ବିଭାଗ ମଧ୍ୟ ହସ୍ତାନ୍ତର କରାଯାଉଛି ପ୍ରଭାତୀ ପରିଡ଼ାଙ୍କୁ। ସୁରେଶ ପୂଜାରୀଙ୍କୁ ରାଜସ୍ୱ ତା ସହିତ ବିପର୍ଯ୍ୟୟ ପରିଚାଳନା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଉଛି। ଏବଂ ବିଶେଷ ଭାବରେ ଓଡ଼ିଶା କଥା ଯଦି ଆଲୋଚନା କରିବା, ଅନେକ ସମୟରେ ବିପର୍ଯ୍ୟୟକୁ ସାମ୍ନା କରିଥାଏ। ଏହାର ଭିତରେ ସୁରେଶ ପୂଜାରୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହୁଛି। ରବି ନାୟକ ତାଙ୍କୁ ପଞ୍ଚାୟତରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଉଛି। ତା ସହିତ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରବି ନାୟକଙ୍କୁ ହସ୍ତାନ୍ତର କରାଯାଇଛି। ନିତ୍ୟାନନ୍ଦ ଗଣ୍ଡ ତାଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ହସ୍ତାନ୍ତର କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍କୁଲ ତା ସହିତ ଗଣଶିକ୍ଷା ବିଭାଗ। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଭଳି ଏକ ଗୁରୁ ଦାୟିତ୍ୱ ମିଳୁଛି। ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯିବା ସହିତ ବିଜ୍ଞାନ ଏବଂ କାରିଗରୀ ବିଭାଗ ମଧ୍ୟ ହସ୍ତାନ୍ତର କରାଯାଉଛି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ପୃଥ୍ୱୀରାଜ ହରିଚନ୍ଦନ ଆଇନ ବିଭାଗ ଏକ ଗୁରୁ ଦାୟିତ୍ୱ ସମ୍ପନ୍ନ ବିଭାଗ, ଆଇନ ବିଭାଗ ଏବଂ ତା ସହିତ ପୂର୍ତ୍ତ ଏବଂ ଅବକାରୀ ବିଭାଗ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ହସ୍ତାନ୍ତର କରାଯାଉଛି। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିପାରୁଛନ୍ତି, ଆହ୍ୱାନ ଅନେକ ରହୁଛି। ସଂସଦୀୟ ବ୍ୟାପାର, IT ବିଭାଗ ମଧ୍ୟ ମୁକେଶ ମହାଲିଙ୍ଗଙ୍କୁ ହସ୍ତାନ୍ତର କରାଯାଉଛି। ବିଭୂତି ଭୂଷଣ ଜେନା ତାଙ୍କୁ ଖଣି ଏବଂ ଇସ୍ପାତ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଇଛି ଖଣି ଏବଂ ଇସ୍ପାତ। ବିଭୂତି ଭୂଷଣ ଜେନାଙ୍କୁ ବାଣିଜ୍ୟ ତା ସହିତ ପରିବହନ ମଧ୍ୟ ଦିଆଯାଉଛି। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗୃହ ନଗର ଉନ୍ନୟନ ବିଭାଗ ହସ୍ତାନ୍ତର କରାଯାଉଛି ଏବଂ ଅନ୍ୟପଟେ ସାଧାରଣ ଉଦ୍ୟୋଗ ବିଭାଗ ମଧ୍ୟ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଉଛି।
It is a challenging department. ମୁଁ ଚ୍ୟାଲେଞ୍ଜ ଏକ୍ସେପ୍ଟ କରୁଛି। ଲୋକଙ୍କ ଯେଉଁ ରାଜ୍ୟ କୃଷି ନୀତି ମାଧ୍ୟମରେ ଯଦି କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ, ସେଟା କରାଯିବ। ଆମେ ସ୍ପଷ୍ଟ ହିସାବରେ ଆମ ନିର୍ବାଚନ ଇସ୍ତାହାରରେ କହିଛୁ, ଯାହା ଧାନ କିଣାଯିବ ବିନା କଟନୀ ଛଟନୀ କିଣାଯିବ, ସେଥିରେ କୌଣସି ପ୍ରକାର ଆମେ ପଛଘୁଞ୍ଚା ଦେବୁ ନାହିଁ।
ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି ଦେଇ ପ୍ରମାଣିତ କରିଛନ୍ତି ଏ ସରକାର ମହିଳା ସଶକ୍ତିକରଣ ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟକୁ ବହୁତ ଉଚ୍ଚାରେ ଭାବୁଛି, ଯେଉଁଥିପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦାୟିତ୍ୱରେ ରହିଲେ। କିଛି ଲୋକ କୁତ୍ସାରଟନା କରୁଥିଲେ କି ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ ହେଇଯିବ ବୋଲି। ଆଜି ମିଶନ ଶକ୍ତି ବିଭାଗ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାନେ ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି।
କୌଣସି ଦାୟିତ୍ୱ ବଡ଼ ନୁହଁ, କୌଣସି ଦାୟିତ୍ୱ ଛୋଟ ନୁହଁ। ବିଷୟ ରହିଲା ମହତ୍ତ୍ୱପୂର୍ଣ୍ଣ ଯେ ଯେଉଁ ଦାୟିତ୍ୱ ମିଳୁଛି ସେ ଦାୟିତ୍ୱକୁ କେମିତି ଆମେ ନିଷ୍ଠାର ସହିତ ଏବଂ ସଫଳତାର ସହିତ ପାଳନ କରିବା। ଲୋକ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଠାରୁ ଯେଉଁ ଆଶା ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ତାଙ୍କର ବିଶ୍ୱାସକୁ ଅତୁଟ ରଖିବା ପାଇଁ ଏବଂ ତାଙ୍କର ଆଶାକୁ ପୂରଣ କରିବା ପାଇଁ ଆମକୁ 5 ବର୍ଷ ଏବଂ ପ୍ରତ୍ୟେକ ବର୍ଷ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ଅହରହ କାମ କରିବା ପାଇଁ ପଡ଼ିବ। ଆଉ 24/7 ଭାରତୀୟ ଜନତା ପାର୍ଟିର ସରକାର ହେବ ଲୋକଙ୍କ ସେବାରେ।
ଯେଉଁ ଦାୟିତ୍ୱ ଦେଇଛନ୍ତି ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତରାଜ ବିଭାଗ, ଏ ବିଭାଗ ଗାଁର ଗରିବର ସମସ୍ୟା ଆଧାରିତ ବିଭାଗ ଅଛି। ସେହି ଦୃଷ୍ଟି ନେଇ ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଭରସା ମୋ ଉପରେ ରଖିଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଗଠନମୂଳକ ଭାବରେ କାମ କରିବା ପାଇଁ ପ୍ରୟାସ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ଆଜି ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ପ୍ରୟାସ କରିବି। ମୋ ପାଇଁ ଚ୍ୟାଲେଞ୍ଜ ଥିବ। ଆଶା କରୁଛି ମୋତେ ସମସ୍ତେ ସହଯୋଗ କରିବେ, ସାହାଯ୍ୟ କରିବେ।
ଲୋକେ ତ ବିଧାୟକ ଦାୟିତ୍ୱ ଦେଲେ, ପାର୍ଟି ଆଉ ଗୋଟେ ଦାୟିତ୍ୱ ଦେଲା। ସରକାର କଥା ବୁଝିବାର ଅଛି, ଲୋକଙ୍କ କଥା ବୁଝିବାର ଅଛି। ଆମେ ସାଧାରଣ ହେଇକି ରହିବା। ମନ୍ତ୍ରୀ ବୋଲି ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମନ୍ତ୍ରୀ ଏତେ ବିଭୋର ନୁହଁ। ସରକାରଟା ଲୋକ ପାଖକୁ ଯିବ। ଯେଉଁ ଗ୍ୟାପ୍ ହେଇଯାଇଥିଲା ଜନତା ଆଉ ସରକାର ଭିତରେ, ସେ ଗ୍ୟାପ୍ଟା କେମିତି ଆମେ ତାକୁ ଅନ୍ତର କମେଇବୁ, ଲୋକଙ୍କ ପାଖକୁ ସରକାର ଯିବ, ଯେହେତୁ ସରକାର ଲୋକଙ୍କର।